ପିଆଜ ଦର 50 ଟଙ୍କା ଟପିଲା। ଗତକାଲିଠାରୁ ପିଆଜ ଦର ହଠାତ୍ 50 ଟଙ୍କାକୁ ବଢ଼ିଯାଇଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା 35 ଟଙ୍କା ଥିବା ପିଆଜ ହଠାତ୍ 50 ଟଙ୍କା ହୋଇଛି। ସ୍ଥାନ ଦେଖି କିଛି ବଜାରରେ 60 ଟଙ୍କା ହୋଇଛି ପିଆଜ ଦର। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ଦ୍ୱାରା ଖାଉଟି ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରେ ଆମଦାନୀ ହ୍ରାସ କାରଣ କୁହାଯାଉଛି। ଅନେକ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ପ୍ରଭାବ, ଯାହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା। ଜୟ, ବର୍ତ୍ତମାନ ପିଆଜ ଦର ହଠାତ୍ ଯେଉଁ ବୃଦ୍ଧି ହେଉଛି, ଗୋଟେ ଜନସାଧାରଣଙ୍କ ମୁହଁରେ, ଖାଉଟିଙ୍କ ମହଲରେ ଗୋଟେ ପ୍ରକାରର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି। ଜୟ।
ଦେଖନ୍ତୁ ଦୀପ୍ତି, ପିଆଜ ଗୋଟେ ଏଭଳି ପରିବା ଯାହାର କି ରୋଷେଇ ଘରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଯେକୌଣସି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି ହେଉନା କାହିଁକି। ଛତ୍ର ବଜାରରୁ ଯେଉଁ ପରିବା ମାର୍କେଟଟି କଟକର ଖାନନଗର ବୁରୁଜ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି, ସେଇ ଜାଗାରେ ଏବେ ଆମେ ଅଛୁ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଅନୁରୋଧ କରିବି। ସହଯୋଗୀ ଭିଡ଼ିଓ ପର୍ସନ ଆମ ସହିତ ଶକ୍ତିଜିତ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ। ସକାଳୁ ସକାଳୁ ଯଦିଓ ଭିଡ଼ ଏତେ ନାହିଁ, କିନ୍ତୁ ତଥାପି ମଧ୍ୟମ ଧରଣର ଭିଡ଼ ରହିଛି। ଟିକେ ଆମେ ପ୍ରତିକ୍ରିୟା ନେଇଯିବା ଏ ପିଆଜ ଦରକୁ ନେଇ। ଜଣେ ଗ୍ରାହକ ଅଛନ୍ତି, ପରିବାପତ୍ର କିଣିକି ଆଣିଛନ୍ତି, ବ୍ୟାଗ୍ ଭିତରେ ତାଙ୍କର ପିଆଜର ଉପସ୍ଥିତି ବି ଆମେ ଦେଖୁଛୁ, କିନ୍ତୁ ପରିମାଣ ଟିକେ କମିଲା ପରି ଲାଗୁଛି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ମନରେ କ'ଣ ଅଛି ଏଇ ଦର ବୃଦ୍ଧିକୁ ନେଇ। ଆଜ୍ଞା, ଟିକେ ପରିଚୟ ଦେବେ, ପିଆଜର ଦର ଯାହା ଥିଲା ଏଇ 5-7 ଦିନ ତଳେ ଏବଂ ଆଜି କ'ଣ ଅଛି, କେମିତି ଆପଣ ଦେଖୁଛନ୍ତି?
ଅଧିକା ହେଇଛି। ଆଉ ସରକାର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ବାଦ ଦେଇଛନ୍ତି, ସେଇଥିପାଇଁ ବି କିଛି ହେଇଛି, ସାଙ୍ଗେ ସାଙ୍ଗେ ତା ପ୍ରଭାବ ପଡ଼ିଛି। ଆଉ ଜିନିଷ ବି ଆସୁନି, ଯଦି ଆସୁଛି ଅଛି ତ ଜିନିଷ, କିନ୍ତୁ ରେଟ୍ କାହିଁକି କିଏ ବଢ଼ୁଛି ତାକୁ ସରକାର ବି ଦେଖିବା କଥା।
ଆପଣ କେତେ ଟଙ୍କା କିଲୋ ଦେଇ ଆଜି କିଣିଲେ ଏବଂ କେତେ ପିଆଜ ନେଲେ ଘରକୁ?
କିଲେ ପିଆଜ 50 ଟଙ୍କା ଦେଇ କିଣିଛି।
ଦେଖନ୍ତୁ, ଆଜିର ଦର 50 ଟଙ୍କା ରହିଛି। ଟିକେ ବ୍ୟବସାୟୀ ଭାଇମାନ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବାସ୍ତବିକ ଏ ଦର ବୃଦ୍ଧି ପଛର କାରଣ ସେମାନେ କ'ଣ ଦେଖୁଛନ୍ତି, ଯେଉଁମାନେ ନିଜେ ଖୁଚୁରା ବ୍ୟବସାୟୀ ରହିଛନ୍ତି, ତାଙ୍କର ମଧ୍ୟ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଭାଇ, ଟିକେ ପରିଚୟ ଦେବେ ଏବଂ ଏ ପିଆଜ ଆଜି କେତେ ରେଟ୍ରେ ଆପଣ ବିକୁଛନ୍ତି, କେତେ ଦରରେ ଆଣୁଛନ୍ତି, କେମିତି କ'ଣ, କାହିଁକି ଦର ବୃଦ୍ଧି ଘଟିଲା?
ପିଆଜ ରେଟ୍ ଅବିକା କେଜି 50 ଟଙ୍କା ଅଛି। ପ୍ରତ୍ୟେକ ଗଲା ବର୍ଷ କେଜି 120 ଟଙ୍କା ପର୍ଯ୍ୟନ୍ତ ଥିଲା, ଅବିକା 50 ଟଙ୍କାରୁ ଷ୍ଟାର୍ଟିଂ ହେଇଗଲାଣି। ଏଇ 2 ଦିନ ହେଲାଣି ରେଟ୍ ବଢ଼ିଛି।
କାହିଁକି?
ପିଆଜ ବଢ଼ିବା କାରଣ ହେଲା ନାସିକ ପିଆଜ ଏଇ ଟାଇମ୍ରେ ସର୍ଟ ଆସେ, ଆମଦାନୀ କମିଯାଏ, ତେଣୁ କରିକି ରେଟ୍ଟା ବଢ଼େ ଟିକେ। ଆଉ
ଦେଖନ୍ତୁ, ବ୍ୟବସାୟୀ ଭାଇମାନେ ଯାହା କହୁଛନ୍ତି ଯେ ଆମଦାନୀ କମିଛି, ସେଥିପାଇଁ ପିଆଜର ଦର ବଢ଼ିଛି। ମହାରାଷ୍ଟ୍ରର ନାସିକ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏସବୁ ଜାଗାରୁ ପିଆଜ ଆସିଥାଏ। ଓଡ଼ିଶା ପରି ରାଜ୍ୟ ନିର୍ଭର କରିଥାଏ ପଡ଼ୋଶୀ ରାଜ୍ୟ ଉପରେ ପିଆଜ ଭଳି ଗୋଟିଏ ପରିବା ପାଇଁ, ଗୋଟେ ଅତ୍ୟାବଶ୍ୟକୀୟ, ଗୋଟେ ଜରୁରୀ ମୁଁ କହିବି ପରିବା ଡାଲାରେ ଏ ପିଆଜର ଭୂମିକା ଯେଉଁ ରହିଛି ସେଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ କିଛି ଦିନ ତଳେ ଯଦି ଆପଣ ଦେଖିବେ, ଏଇ 2-3 ଦିନ ତଳେ ୟାର ଧଡ଼ା ଥିଲା 120 ଟଙ୍କା, ଅର୍ଥାତ୍ 3 କେଜିକୁ 120 ଟଙ୍କା ବିକ୍ରି କରାଯାଉଥିଲା, କିନ୍ତୁ ଏବେ ଧଡ଼ା 150ରେ ଆସି ପହଞ୍ଚିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର କାରଣ, ବିଶେଷ କରି ଗ୍ରାହକମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ। କେମିତି ଆପଣ ଦେଖୁଛନ୍ତି ଏ ଯେଉଁ ପିଆଜର ଦର ବଢ଼ିଛି, ଆକୁ ନେଇକି କ'ଣ କହିବେ?
ଇଏ ତ କହୁଛନ୍ତି ବନ୍ୟା ପାଇଁ ଏ ଯେଉଁ ବଢ଼ିଛି, ଏ ଟ୍ରାନ୍ସପୋର୍ଟେସନ୍ ପାଇଁ କେବଳ ବଢ଼ିଛି। ଆଉ
କେମିତି ଯାହା ରେଟ୍ ଅଛି, ଆପଣ ଯାହା ନେଉଥିଲେ ନିୟମିତ ଘରକୁ, ସେଥିରେ
ଅଧା ନେଉଛୁ, ତାର ଅଧା ନେଉଛୁ।
ନିହାତି ଭାବରେ ଜୟ ସିଧାସଳଖ ଆଲୋଚନା କରୁଥିଲେ ବ୍ୟବସାୟୀଙ୍କ ସହିତ, ଖାଉଟିଙ୍କ ସହିତ। ଖାଉଟିଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, କାହିଁକି ନା ପିଆଜ ଗୋଟେ ନିୟମିତ ବ୍ୟବହାର୍ଯ୍ୟ, ରୋଷେଇ ଶାଳରେ ନିୟମିତ ବ୍ୟବହାର କରାଯାଏ ଏବଂ ଯେହେତୁ ହଠାତ୍ ଦର ବୃଦ୍ଧି ହୋଇଛି, ସମସ୍ତଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟବସାୟୀ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଆମଦାନୀ କମ୍ ହେଉଥିବାରୁ ଏପରି ଦର ବୃଦ୍ଧି ହୋଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।